या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ଶାଳଣିଆ, କେନ୍ଦୁଝର ଶାଳଣିଆ ଗ୍ରାମରେ ମା ଲକ୍ଷ୍ମୀଙ୍କର ପ୍ରତିଷ୍ଠା ଉତ୍ସବ ଅବସରରେ ପଦ୍ମଶ୍ରୀ ସମାଜ ସଂସ୍କାରକ ବିଶ୍ୱପ୍ରେମୀ ବଳିଆଙ୍କର ମାର୍ଚ୍ଚ 30 ଅପରାହ୍ନ 5 ଘଟିକାରେ ତାଙ୍କର ପଦାର୍ପଣ ଏଇ ଶାଳଣିଆ ଗ୍ରାମରେ ହେବ। ସେଥିପାଇଁ ମାନେ ସବୁ ଯୁବପିଢ଼ିମାନଙ୍କ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଜାରି ରହିଛି। କିନ୍ତୁ ଗୋଟେ କଥା ହେଉଛି, ଗ୍ରାମାଞ୍ଚଳମାନଙ୍କରେ ବର୍ତ୍ତମାନ ଯେମିତି ପାରିବାରିକ ଜୀବନ ବିଶୃଙ୍ଖଳିତ ଆଜି ହେଇଯାଇଛି, ଗାଁରେ ମଦ୍ୟ ମାଦକତା, ରାଜନୀତିକୁ ନେଇ ସବୁଠି ଗୋଟେ କଳହ ସୃଷ୍ଟି ହେଇଯାଇଛି, ଗୋଟେ ଭ୍ରାତୃତ୍ୱ ଭାବର ଆଉ ଦେଖାଯାଏନି। କିନ୍ତୁ ଆମ ଅଞ୍ଚଳମାନଙ୍କରେ ଆମେ ଦେଖିବାକୁ ପାଉଛୁ ସେମାନଙ୍କ ଭିତରେ ଭ୍ରାତୃତ୍ୱ ଭାବ ଅଛି। କିନ୍ତୁ ଗୋଟେ କଥା ହେଲା, ଏତିକି କଥା କହିବି ଯେ ଆମେ ଯେଉଁ ମା ଲକ୍ଷ୍ମୀଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ହେଉଛି, ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ, ମହାମାୟୀ ଦୁର୍ଗେ, ଇଏ ଚତୁର୍ମହାଶକ୍ତି। ବିଶ୍ୱପ୍ରେମୀ ବଳିଆଙ୍କର ଭାଷାରେ ଚତୁର୍ମହାଶକ୍ତିଙ୍କର ଆବଶ୍ୟକତା ରହିଛି। ଚତୁର୍ମହାଶକ୍ତିଙ୍କର ଆବଶ୍ୟକତା କ'ଣ ରହିଛି? ମହାଲକ୍ଷ୍ମୀ ହେଉଛନ୍ତି, ଆମେ ଭାବୁଛେ ମହାଲକ୍ଷ୍ମୀ କେବଳ ମୂର୍ତ୍ତି ଭିତରେ ଅଛନ୍ତି ନା, ଆମର ଚାଷ, ଆମେ ଆଜି ଚାଷକୁ ଆଜି ଭୁଲି ଯାଉଛେ ନା, ଚାଷ ଭିତରେ ଆଜି ମହାଲକ୍ଷ୍ମୀ ସେଇଠି ହିଁ ଅଛନ୍ତି। କାରଣ ସିଏ ହେଉଛି କୃଷି, କୃଷି ହେଉଛି ଲକ୍ଷ୍ମୀଙ୍କର ସ୍ୱରୂପ। ମହାଲକ୍ଷ୍ମୀ, ମହାସରସ୍ୱତୀ ଇଏ ହେଉଛନ୍ତି ବିଦ୍ୟା। ଯେଉଁମାନେ ଶିକ୍ଷକ ଏବଂ ଶିକ୍ଷାର ପ୍ରଭାବ ଯେଉଁଠି ରହିଛି, ସେଇଠି ହେଉଛି ମାନେ ସରସ୍ୱତୀ ଅଛନ୍ତି। ମହାକାଳୀ, ମହାକାଳୀ କ'ଣ? ଚିକିତ୍ସା କ୍ଷେତ୍ରରେ, ଯେଉଁମାନେ ଚିକିତ୍ସା କ୍ଷେତ୍ରରେ ମେଡ଼ିକାଲ ଠାରୁ ଆରମ୍ଭ କରି ଚିକିତ୍ସା କ୍ଷେତ୍ରରେ ପ୍ରତିଟି ସ୍ତର ହେଉଛି କ'ଣ ନା ମହାକାଳୀ। ମହାମାୟୀ ଦୁର୍ଗେ, ଦୁର୍ଗେ କିଏ ନା ଆମକୁ ସୁରକ୍ଷା ଦେବା ପାଇଁ ସେ ବର୍ଡ଼ରରେ ଥାଇପାରନ୍ତି, ପୁଲିସ ଥାନାରେ ଥାଇପାରନ୍ତି, ସମସ୍ତଙ୍କର କିଛି କିଛି ଏଇ ଅବଦାନ ରହି ସମାଜ ପ୍ରତି। କିନ୍ତୁ ସେଇ ଚତୁର୍ମହାଶକ୍ତି ନେଇକି ଆମ ପରିବାର ଚାଲିଛି, ଆମ ଦେଶ ଚାଲିଛି, ଆମ ବିଶ୍ୱ ଚାଲିଛି। ତେଣୁ ମୁଁ ଏତିକି ହିଁ କହିବି ଯେ ଆସନ୍ତାକାଲି ମାର୍ଚ୍ଚ 30 ଅପରାହ୍ନ 5 ଘଟିକାରେ ବିଶ୍ୱପ୍ରେମୀ ବଳିଆଙ୍କର ଆଗମନ ହେବ। ସମସ୍ତେ ମଧ୍ୟ ବହୁତ ଆସିବେ, ବହୁତ ଭକ୍ତମାନଙ୍କର ଆଗମନ ହେବ। ସେଥିପାଇଁ ମୁଁ ଏତିକି କହିବି ଯେ ସମାଜରେ ଆଜି କେମିତି ଯୁବପିଢ଼ିମାନେ ମଦ୍ୟ ମାଦକତା ଠାରୁ ଦୂରେଇ ରହି ଯେତେ ଯିଏ ପାଠ ପଢ଼ିଥାନ୍ତୁ। ଗୋଟେ ବଡ଼ କଥାଟିଏ ମୁଁ ଆପଣମାନଙ୍କୁ କହୁଛି। ମୋତେ ସମସ୍ତେ କୁହନ୍ତି ଯେ ଗୋପାଳ ଭାଇ, ଆପଣ ଗାଁକୁ ଆସୁଛନ୍ତି, ଗାଁକୁ ମନେ ପକାଉଛନ୍ତି, ଏଇଟା ହେଉଛି ଗୋଟେ ବଡ଼ କଥା। ଆମ ଗାଁ ପିଲାମାନେ କୁହନ୍ତି। ମୁଁ ଗୋଟେ କଥା କହେ, ଆମେ ଯେତେ ବଡ଼ ହେଉଥାଉ ନା କାହିଁକି, ଯେତେ ଟଙ୍କା ରୋଜଗାର କରିଥାଉ ନା କାହିଁକି, ବର୍ତ୍ତମାନ ପ୍ରଥମେ ଯେତେ ଏଇ ସବୁ ଯୁବକମାନଙ୍କୁ କହୁଛି, ସେମାନେ ନିଜ ଗାଁକୁ ନ ଭୁଲନ୍ତୁ, ଗାଁ ପ୍ରତି ସମୟ ଦିଅନ୍ତୁ, ଗାଁକୁ ସମ୍ମାନ ଦିଅନ୍ତୁ। ଆଉ ପାଠ ପଢ଼ୁଥିବା ପିଲାମାନେ ଯଦି ସହରରେ ରହିବେ, ସହରରେ ଘର କରିବେ ଏବଂ କହିବେ ଗାଁ ହେ, ଗାଁରେ ମୂର୍ଖ, ଗାଁରେ ବିଶୃଙ୍ଖଳା ହେଉଛି, ତାହେଲେ ଶୃଙ୍ଖଳା କରିବ କିଏ? ଶୃଙ୍ଖଳା ପାଠ ପଢ଼ୁବା ପିଲାମାନେ କରିବେ, ସଂସ୍କାରିତ ପିଲାମାନେ କରିବେ। ସେ ସଂସ୍କାରିତ ପିଲାମାନେ କିଛି କିଛି ସମୟ ଦେବାର ଅଛି। ଆଉ ସମୟ ନଦେଲେ ଧୀରେ ଧୀରେ ଗାଁର ସଂସ୍କୃତି ପରମ୍ପରା ଧୀରେ ଧୀରେ ବିଗିଡ଼ିଯିବ। ଆମେ ଯେତେ ବାହାର ଘର କଲେ କ'ଣ ହେବ, ସେତେବେଳେ ଆମକୁ କେହି ପଚାରିବେ ନାହିଁ। କିନ୍ତୁ ଯଦି ଆମ ଭିତରେ ଯଦି ସେଇ ମାତୃଭୂମି ମାତୃଭାଷାକୁ ଯଦି ଗୁରୁତ୍ୱ ଆମେ ନ ଦେବା, ତେବେ ଆମ ଜୀବନରେ ସଫଳତା ଆମେ ପାଇପାରିନେ କି ପାଇପାରିବା ନାହିଁ। ତେଣୁ ଯୁବପିଢ଼ିମାନଙ୍କୁ ଏତିକି ନିବେଦନ କରିବି ଏବଂ ପ୍ରତିଟି ଗାଁର ପିଲାମାନଙ୍କୁ ମଧ୍ୟ ଏତିକି ନିବେଦନ କରିବି, ଗାଁକୁ ସଜାଡ଼ନ୍ତୁ। ଗାଁକୁ ଯଦି ନ ସଜାଡ଼ିବେ, ଶାନ୍ତି କେଉଁଠି ମିଳିନାହିଁ କି ମିଳିବ ନାହିଁ। ଏ ହେଉଛି ବାସ୍ତବତାର କଥା, ବାସ୍ତବ ଜୀବନର କଥା। ଆଉ ଶାସ୍ତ୍ର ସେଇ କଥା କହିଛି, ଆଉ ସେଇ କଥାକୁ ନେଇକି ଆପଣମାନଙ୍କର ପହଞ୍ଚୁଛି। ସେବକ ଗୋପାଳ ଦାସ, ବିଶ୍ୱପ୍ରେମୀ ବଳିଆଙ୍କର ଶିଷ୍ୟ।
ପଣ୍ଡିତ ପଦ୍ମନାଭ ପଣ୍ଡା। ଏଇ ଶାଳଣିଆ ପଞ୍ଚାୟତର ଶାଳଣିଆ ଗ୍ରାମରେ ଭଗବାନ ପରମବ୍ରହ୍ମ ପରମ କୃପାମୟ ବିଶ୍ୱ ସମ୍ରାଟ କାଳିଆ ସାଆନ୍ତଙ୍କର ମନ୍ଦିର ଥିଲା। ଅଭାବ ଥିଲା କେବଳ ତାଙ୍କ ପତ୍ନୀ ଶ୍ରୀ ବିଷ୍ଣୁ ମନୋହାରିଣୀ ମହାଲକ୍ଷ୍ମୀଙ୍କର। ବିନୋଦ ବାବୁ, ଯିଏ ଏଇ ଶାଳଣିଆ ଗ୍ରାମର ନିବାସୀ, ବହୁ ପରିଶ୍ରମ କରି, ବହୁ କଷ୍ଟ କରି ଭଗବାନଙ୍କର ସାନ୍ନିଧ୍ୟତା ଲାଭ କରିଛନ୍ତି ଏବଂ ଏଇ ସାଇ ବସ୍ତିର ସମସ୍ତଙ୍କ ମାନଙ୍କ ସହଯୋଗରେ, ଗ୍ରାମବାସୀମାନଙ୍କ ସହଯୋଗରେ ମା ମହାଲକ୍ଷ୍ମୀଙ୍କୁ ଖିଚିଙ୍ଗରୁ ଅଣାଯାଇ ଆଜି ପ୍ରତିଷ୍ଠା କରାଯାଉଛି। ଗତକାଲି ମହାରାଣୀଙ୍କ ମନ୍ଦିର ପ୍ରତିଷ୍ଠାର ଅଙ୍କୁରାରୋପଣ କାର୍ଯ୍ୟ ସରିଛି। ଆଜି ମହାପ୍ରଭୁ ସୂର୍ଯ୍ୟ ଭଗବାନଙ୍କର ପୂଜା, ଗୁରୁ ପୂଜା, ଗୋ ପୂଜା, ପିତୃମାତୃ ପୂଜା ସରିବା ପରେ ଏବେ ଯଜ୍ଞ ମଣ୍ଡପରେ ଅଗ୍ନି ସ୍ଥାପନ ସରିଛନ୍ତି ଏବଂ ମହାଲକ୍ଷ୍ମୀ ପଦାକୁ ଆସିକି କାଲି ଯେଉଁ ଗର୍ଭାଧାନରେ ଶୟନ କରିଥିଲେ, ଆଜି ଆସିକି ସ୍ନାନ ମଣ୍ଡପରେ ବିଜେ କରିଛନ୍ତି ଏବଂ ସର୍ବସାଧାରଣ ସମସ୍ତେ ସ୍ନାନ କରି ମହାରାଣୀଙ୍କର ଅପୂର୍ବ କୃପା ଲାଭ କରୁଛନ୍ତି। କାଲି ବିଶ୍ୱ ପରିବେଶବିତ୍ ବଳିଆ ବାବାଙ୍କର ଆଗମନ ହେବ, ଯାହାଙ୍କ ହାତରେ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପାଦନ ହେବ ଏବଂ କାଲି ଏ ଯଜ୍ଞର ପୂର୍ଣ୍ଣାହୁତି ହେବ, ପ୍ରସାଦ ସେବନ ହେବ ଏବଂ ବାବା ବଳିଆଙ୍କ ମୁଖରୁ ଅମୃତ ବଚନ ଶ୍ରବଣ କରି ସମସ୍ତେ ନିଜକୁ ଧନ୍ୟ ମନେ କରିବେ। ଜୟ ଜଗନ୍ନାଥ।